ଏବେ ମିନିମମ୍ ବାଲାନ୍ସକୁ ନେଇ ହେବନି ଟେନସନ୍। ଆରବିଆଇ ଆଣିଲା ବଡ଼ ନିୟମ। ଆଜିକାଲି ଅଧିକାଂଶ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଟଙ୍କା ଆବଶ୍ୟକ କରନ୍ତି ନାହିଁ, କାରଣ ଅଧିକାଂଶ ବ୍ୟାଙ୍କ ଜିରୋ ଆକାଉଣ୍ଟ ବାଲାନ୍ସ ଖୋଲିବାକୁ ପରମିଶନ ଦିଅନ୍ତି। ବ୍ୟାଙ୍କିଂ ରିଲେଟେଡ୍ ଅଧିକାଂଶ କାମ ଆଜିକାଲି ଫୋନ୍ ମାଧ୍ୟମରେ କରାଯାଇଥାଏ। ଲୋକମାନେ ମୋବାଇଲରେ ସେମାନଙ୍କ ୟୁପିଆଇ ଆପ୍ ବ୍ୟବହାର କରି ବା ନେଟ୍ ବ୍ୟାଙ୍କିଂ ବ୍ୟବହାର କରି କାରବାର କରିପାରୁଛନ୍ତି। ଅଧିକାଂଶ ଲୋକମାନଙ୍କ ପାଖରେ ଏକରୁ ଅଧିକ ଖାତା ଅଛି। କେତେକ ଖାତାରେ ମିନିମମ୍ ବାଲାନ୍ସ ନଥାଏ, କିନ୍ତୁ ଏକ ଜିରୋ ବାଲାନ୍ସ ଆକାଉଣ୍ଟ ପାଇଁ ସାଧାରଣତଃ କୌଣସି ସର୍ବନିମ୍ନ ବାଲାନ୍ସ ନାହିଁ। କେବଳ ବେଳେବେଳେ ଏକ ମାଇନସ୍ ବାଲାନ୍ସ ଦେଖାଯାଏ। ଏହା ଯେତେ ଅଧିକ ହେବ, ବ୍ୟାଙ୍କ ସେତେ ଅଧିକ ଚାର୍ଜ କରିବ। ଏଭଳି ପରିସ୍ଥିତିରେ କେତେକ ବ୍ୟାଙ୍କ ଏପରି ଆକାଉଣ୍ଟ ବନ୍ଦ କରିବାକୁ କୁହନ୍ତି, କିନ୍ତୁ ଆପଣଙ୍କୁ ମାଇନସ୍ ରାଶି ଫେରସ୍ତ କରିବାକୁ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ତଥା ଆରବିଆଇ ଏ ବାବଦରେ ଏକ ନୂଆ ନିୟମ ଆଣିଛି। ସାଧାରଣତଃ ବ୍ୟାଙ୍କର ଗ୍ରାହକମାନେ ସେମାନଙ୍କ ଆକାଉଣ୍ଟ ବନ୍ଦ ନ କରିବା ପର୍ଯ୍ୟନ୍ତ ଜରିମାନା ବାବଦରେ କିଛି ଜାଣିନଥାନ୍ତି। ତାପରେ ସେହି ମାଇନସ୍ ବାଲାନ୍ସ ଏକ ବଡ଼ ପରିମାଣରେ ପରିଣତ ହୁଏ। କିନ୍ତୁ ଆରବିଆଇର ନୂଆ ନୀତି ଅନୁଯାୟୀ ବ୍ୟାଙ୍କ ଯୋଗୁଁ ଆପଣଙ୍କୁ ଜରିମାନା ରାଶି ଦେବାକୁ ପଡ଼ିବ ନାହିଁ। ଆରବିଆଇର ନିର୍ଦ୍ଦେଶାବଳୀ ଅନୁଯାୟୀ, ଯଦିଓ ତୁମର ଆକାଉଣ୍ଟ ବାଲାନ୍ସ ନେଗେଟିଭ୍ ଚାଲିଛି, ତେବେ ତୁମ ଆକାଉଣ୍ଟରେ ଦେଖାଯାଉଥିବା ମାଇନସ୍ ଟଙ୍କା ବାବଦକୁ ଗୋଟିଏ ପଇସା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଯଦି ତୁମର ଏହା ଦରକାର ନାହିଁ, ତେବେ ତୁମେ ତୁମର ବ୍ୟାଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ମାଗଣାରେ ବନ୍ଦ କରିପାରିବ। ବ୍ୟାଙ୍କଗୁଡ଼ିକ ଏଥିପାଇଁ କୌଣସି ଶୁଳ୍କ ଆଦାୟ କରନ୍ତି ନାହିଁ। ଅଧିକାଂଶ ବ୍ୟାଙ୍କରେ ଆକାଉଣ୍ଟ ବନ୍ଦ ହେବା ପର୍ଯ୍ୟନ୍ତ ଜରିମାନା ରାଶି ଚାର୍ଜ କରିବାର ବିକଳ୍ପ ଅଛି। କିନ୍ତୁ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିବାକୁ ବ୍ୟାଙ୍କ ଏକ ଦଣ୍ଡ ବିଧାନ କରେ, ତେବେ ଆପଣ ରିଜର୍ଭ ବ୍ୟାଙ୍କ ପାଖରେ ଅଭିଯୋଗ କରିପାରିବେ। ଯଦିଓ ସର୍ବନିମ୍ନ ବାଲାନ୍ସ ନଥିଲେ ମଧ୍ୟ କୌଣସି ଜରିମାନା ଲାଗୁ କରାଯିବା ଉଚିତ ନୁହେଁ ବୋଲି ରିଜର୍ଭ ବ୍ୟାଙ୍କ କହିଛି, ତଥାପି କେତେକ ବ୍ୟାଙ୍କ ଏହାକୁ କାର୍ଯ୍ୟକାରୀ କରୁଛନ୍ତି।